ବାଲେଶ୍ୱର ଲାୟନ୍ସ କ୍ଲବ ଫ୍ରାଟର୍ନିଟି ପକ୍ଷରୁ ଉଦ୍ଘାଟିତ ହେଲା ଦୁଇଦିନିଆ ନିଶୁଳ୍କ ଭିନ୍ନକ୍ଷମ ଚିହ୍ନଟ ଶିବିର। ଚିହ୍ନଟ 400 ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ 2 ମାସ ମଧ୍ୟରେ ପ୍ରଦାନ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ। ବାଲେଶ୍ୱର ଲାୟନ୍ସ କ୍ଲବ ମହିଳା ଶାଖା ଉମଙ୍ଗ, ଲାୟନ୍ସ କ୍ଲବ ସେଣ୍ଟ ସିଟି ଓ ୟୁଥ୍ ଲାୟନ୍ସ କ୍ଲବ ପ୍ରଭୃତି ଲାୟନ୍ସ ଅନୁଷ୍ଠାନ ପକ୍ଷରୁ ଦୁଇଦିନିଆ ନିଶୁଳ୍କ ଭିନ୍ନକ୍ଷମ ଚିହ୍ନଟ ଶିବିର ବାଲେଶ୍ୱର ଲାୟନ୍ସ କ୍ଲବ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଲାୟନ୍ସ ଜିଲ୍ଲା ଗଭର୍ଣ୍ଣର ତଥା ବାଲେଶ୍ୱରର ବରିଷ୍ଠ ଲାୟନ୍ସ ଶ୍ରୀ ଭଗବାନ ଗୁପ୍ତା ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପ୍ରାୟ 400 ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରିବା ପାଇଁ ଚିହ୍ନଟ କରାଯିବ। ସ୍ୱର୍ଗତ ଗୀତାଦେବୀ ଜାଲାନଙ୍କ ସ୍ମୃତିରେ ଜାମସେଦପୁର ସ୍ଥିତ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ସହାୟତାରେ ଚିହ୍ନଟ ହୋଇଥିବା ଭିନ୍ନକ୍ଷମମାନଙ୍କୁ ହାତ, ଗୋଡ଼ ପ୍ରଭୃତି କୃତ୍ରିମ ଅଙ୍ଗ, ଶ୍ରବଣ ଯନ୍ତ୍ର ଇତ୍ୟାଦି ଦିଆଯିବ ବୋଲି ଜିଲ୍ଲା ଗଭର୍ଣ୍ଣର ଶ୍ରୀ ଗୁପ୍ତା ସୂଚନା ଦେଇଥିଲେ।
ପ୍ରଥମେ ତ ମୋର ପରିଚୟ ଦେଉଛି। ମୁଁ ଶ୍ରୀ ଭଗବାନ ଗୁପ୍ତା, District Governor, Lions Club International, District 322C5, ଯେଉଁଟାକି ଓଡ଼ିଶାର 1/3 ଏରିଆ ଅଛି। ଆମେ ଆଜି ବାଲେଶ୍ୱରରେ ଚାରି ପାଞ୍ଚଟା ଲାୟନ୍ସ କ୍ଲବ ମିଶିକି ଭଗବାନ ମହାବୀର କଲ୍ୟାଣ ସମିତି ରାଞ୍ଚି ସାଙ୍ଗରେ ମିଶିକି ପ୍ରୋଗ୍ରାମଟା କରିଛୁ। ଚିହ୍ନଟ କରାହେଇଛି ଲୋକଙ୍କୁ। ଆଗେ ପ୍ରଥମେ ଚିହ୍ନଟ କରାହେଲା, ତାକୁ ଫୋନ କରାହେଲା, ଡକା ହେଇଛି। ଆଜିକାଲି 2 ଦିନ ଅଛି। ପାଖାପାଖି 400 ଲୋକଙ୍କୁ ଆମେ ଶୁଣିବା ଯନ୍ତ୍ର, ଗୋଡ଼, ହାତ, ଆଶା ବାଡ଼ି ଏସବୁ ଦେବ। ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣାରେ ଦିଆଯାଉଛି। ନିଶ୍ଚିତ ଭାବରେ ଖୁସି ହେଉଛନ୍ତି ଲୋକ। ଆପଣ ଦେଖିଲେ ଲୋକଙ୍କ ଚେହେରାରେ ହସି, ଯେ ଶୁଣି ପାରିଲା, ମାନେ ନ ଶୁଣୁଥିଲା, ମସିନ୍ ଦେଇକି ଶୁଣି ପାରିଲା, କେତେ ହସୁଥିଲା ଗୋଟାନି। ଯେ ଗୋଡ଼ ପାଇବ, ତା ଚାଲିପାରିବ, ତ ନିଶ୍ଚିତ ଭାବରେ ଖୁସି ହେବ ନା। ତ ଆମେ ତ ଖୁସି କରିବା ପାଇଁ ଲୋକଙ୍କ ପାଇଁ ଏଇଟା କରୁଛୁ। ଆମେ ଖୁସି ଅଛୁ, ଖୁସି ହେଇକି ଲୋକଙ୍କୁ, ଆମ ଭାଇମାନଙ୍କୁ ଖୁସି କରିବା ପାଇଁ ଏଇଟା କରାଯାଉଛି।
ଲାୟନ୍ସ କ୍ଲବ ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯିବା ସହିତ ଚକ୍ଷୁ ରୋଗୀଙ୍କ ପାଇଁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଉଛି। ଏଥିସହିତ ଏଠାରେ ଏକ ନିୟମିତ ଚକ୍ଷୁ ଚିକିତ୍ସାଳୟ କାର୍ଯ୍ୟକ୍ଷମ ରହିଛି ବୋଲି ବାଲେଶ୍ୱର ଲାୟନ୍ସ କ୍ଲବର ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ଅୟନ ସେନ ପ୍ରକାଶ କରିଥିଲେ।
ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ କ୍ୟାମ୍ପ କରାହେଉଛି। ଆପଣଙ୍କର ଆର୍ଟିଫିସିଆଲ ଲିମ୍ବ, ମାନେ ଆର୍ଟିଫିସିଆଲ ଲିମ୍ବର ଆମେ ଯାହା ଯାହା ହାତ, ଗୋଡ଼ କିମ୍ବା ଶୁଣିବା ପାଇଁ ଯେ କାନର ଯନ୍ତ୍ର, ହିୟରିଂ ଏଡ୍ ଯେଟା ଆମେ କହୁଛେ, ସେଇଟା ଆମେ ଫ୍ରି ଅଫ୍ କଷ୍ଟ ଦେଉଛେ। ଏଇଟା ଆପଣଙ୍କର ଆମେ ଏଠିକା ଯେତିକି ଯାହା ନିଡି ଲୋକ, ତାଙ୍କୁ ଆମେ ଡାକିଛୁ ଏଠି। ଆଉ ଆପଣ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଯେଟା ରାଞ୍ଚିରୁ, ସେ ଆମକୁ ଦେଉଛନ୍ତି ଏଇ ଜିନିଷ ଗୁଡ଼ା। ତ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ହେଉଛି। ତ ଲାୟନ୍ସ କ୍ଲବରେ ଆମେ ଏଇଆ ଆଶା କରୁଛୁ ଯେ ଆମେ କେତେ ଲୋକଙ୍କୁ ସେବା ଦେଇପାରିବୁ। 250 ଲୋକ ଆଶା କରୁଛୁ 300ରେ ଆମେ କମ୍ପ୍ଲିଟ୍ କରିବୁ। ଆଜି ଆଉ କାଲି 2 ଦିନ କ୍ୟାମ୍ପ ଅଛି। ନା, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକକୁ ଡାକିଛୁ, କାହିଁକିନା ଏଇଟା ସବୁ ଡିଷ୍ଟ୍ରିକ୍ଟରେ, ଆମ ଲାୟନ୍ସ କ୍ଲବ ସବୁ ଡିଷ୍ଟ୍ରିକ୍ଟରେ ପ୍ରୋଜେକ୍ଟଟା କରୁଛି। ଖାଲି ଆସିବେ, ଏଇଠି ମାପ ଦେବେ, ଆଉ ଯାହାର ହିୟରିଂ ଏଡ୍ ଦରକାର, ତାଙ୍କ ଡକ୍ଟର ଅଛନ୍ତି, ସେ ତାଙ୍କ ହିସାବରେ କୋଉ ଯନ୍ତ୍ରଟା ତାଙ୍କ କାନକୁ କୋଉ ଲେଭେଲର ଡେସିବଲର ଦରକାର, ସେ ସେଇ ହିସାବରେ ସେମାନେ ମାପିକି ଦେଉଛନ୍ତି। ପୁରା ପୁରା ଫ୍ରି ଅଫ୍ କଷ୍ଟ। କାହାକୁ ଟଙ୍କାଟା ଆମେ ପଇସା ନଉନେ। ରାଦର ଇଏ ଆସୁଛନ୍ତି, ତାଙ୍କ ପାଇଁ ଖାଇବା, ପାଣି ଫାଣି ସବୁ ଯାହା ବ୍ୟବସ୍ଥା କରାହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଜୋନ୍ ଚେୟାରପର୍ସନ ସୌମିକ ଖଣ୍ଡେଲୱାଲ, ମନୀଷା ଦାସ, କ୍ଲବର ସମ୍ପାଦକ ଗୋପାଳ ଖଣ୍ଡେଲୱାଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଷ୍ଣୁ ମାରୁ, ମହିଳା କ୍ଲବ ଉମଙ୍ଗର ସଭାପତି ଉର୍ମିଳା ଦାସ, ସମ୍ପାଦିକା ଦୀପ୍ତି ଦାସ, ୟୁଥ୍ କ୍ଲବର ସଭାପତି ସୌରଭ ଖଣ୍ଡେଲୱାଲ, ସମ୍ପାଦକ ରାଜୀବ ଖଣ୍ଡେଲୱାଲ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶିବିରରେ ଚିହ୍ନଟ ହେଉଥିବା ଭିନ୍ନକ୍ଷମମାନଙ୍କୁ ଆସନ୍ତା 2 ମାସ ମଧ୍ୟରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।